କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ଗ୍ରାମରେ ଘରେ କେହି ନଥିବା ବେଳେ ଗ୍ରିଲ୍ ତାଡ଼ି ଲୁଟ୍ କରିବାକୁ ଉଦ୍ୟମ। ଆଳି ଥାନା ଅନ୍ତର୍ଗତ ଭୂଇଁପୁର ଗ୍ରାମର ଶ୍ରୀମନ୍ତ ଜେନାଙ୍କ ଏତଲା ଅନୁଯାୟୀ 1 ତାରିଖ ଦିନ ସକାଳେ ତାଙ୍କ ସ୍ତ୍ରୀ ଓ ପୁଅ ଶୁଦ୍ଧି କାର୍ଯ୍ୟରେ ବନ୍ଧୁ ଘରକୁ ଯାଇଥିଲେ। ଶ୍ରୀମନ୍ତ ପଟ୍ଟାମୁଣ୍ଡାଇରେ ଏକ ଗ୍ୟାସ୍ ଏଜେନ୍ସିରେ କାମ କରନ୍ତି। ସ୍ତ୍ରୀ ଓ ପୁଅ ଯିବା ପରେ ସେ ସମସ୍ତ ଘର ତାଲା ମାରି ବାହାରି ଯାଇଥିଲେ କାର୍ଯ୍ୟକୁ। ଗତକାଲି ରାତି 10:30 ସମୟରେ ଘରେ ପହଞ୍ଚି ଦେଖନ୍ତି ତାଙ୍କ ଗ୍ରିଲ୍ ତଡ଼ାଯାଇ ଘର ଖୋଲା ଅଛି। ମୁଁ ବଡ଼ ପାଟି କରି ଚିତ୍କାର କରିବାରୁ ଘରୁ ଦୁଇ ଜଣ ଦୌଡ଼ି ପଳାଇ ଯାଇଥିଲେ। ମୁଁ ଘର ଭିତରେ ଦେଖେ ତ ଘରର କିଛି ଘର ତାଲା ତଡ଼ା ଯାଇଥିବା ବେଳେ କିଛି ଘର ତାଡ଼ିବାରେ ବିଫଳ ହୋଇଛନ୍ତି। ମୁଁ ପାଟି ଶୁଣି ପଡ଼ୋଶୀ ଲୋକେ ପହଞ୍ଚି ଜଣଙ୍କୁ ଧରିବାରେ ସଫଳ ହୋଇ ପୋଲିସକୁ ଜିମା ଦେଇଛନ୍ତି। ଏ ବିଷୟରେ ଆଳି ଥାନା ଅଧିକାରୀ ଜଣକୁ ଧରିଥିବା ନେଇ ସୂଚନା ଦେବା ସହ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି।
କ'ଣ ଘଟଣା?
କାଲି 31 ତାରିଖ ଦିନ ପୁଅ ତା ମମି ଯାଇଥିଲେ ଶୁଦ୍ଧି କାମରେ ତାଙ୍କ ଘରକୁ।
ଆଜ୍ଞା।
ମୁଁ ଡ୍ୟୁଟି ପଳେଇ ଯାଇଥିଲି। 1 ତାରିଖ ଦିନ ମୁଁ ଡ୍ୟୁଟି ପଳେଇଥିଲି ସକାଳୁ। ସେମାନେ ତ ଏଇ 10 ଦିନ ଶୁଦ୍ଧି କାମରେ ଥିଲେ। ତାପରେ 10ଟା ବେଳେ ପଟ୍ଟାମୁଣ୍ଡାଇ ଡ୍ୟୁଟି ସାରିକି ଆସିକି ଦେଖିଲା ବେଳକୁ 10:30 ହେଲା ବେଳେ ଘର ତାଲା, ଯେଉଁ ଆମର ଗ୍ରିଲ୍, ମେନ୍ ଗ୍ରିଲ୍ ଆଉ ମୁଖ୍ୟ ଦ୍ୱାର ଯେଉଁଟା ଅଛି, ସେ ତାଲା ଦୁଇଟା ତଡ଼ା ହେଇଛି। ମୁଁ ସେଇଠି ଛିଡ଼ା ହେଇକି ମୁଁ ଭାବିଲି ବୋଧେ ଏମାନେ ତ କେହି ରହିବା କଥା ନୁହେଁ, ଏଠି ରହିଲା କିଏ ଘରେ? ସେମାନେ ଆବାଜ ଦେଲି, ସେ ବାହାରିକି ଆସିଲେ ଦୁଇ ଜଣ। ଦୁଇ ଜଣ ବାହାରିକି ଆସିକି କହିଲେ ଯେ ହଁ, ଆମେ ଯାଉଛୁ। କିଏ ଯାଉଛି? ମୁଁ ଦେଖିଲା ବେଳକୁ ଆମ ପୁଅ, ଆମ ପରିବାର ସଦସ୍ୟ କେହି ନୁହଁ। ମୋର ସେଇଠୁ ସନ୍ଦେହ ହେଲା। ସନ୍ଦେହ ହେବାରୁ ମୁଁ ଘରକୁ ଫୋନ୍ କଲି। ଘରକୁ ଫୋନ୍ କଲି, ଏଠୁ ଘର ତାଲା ତଡ଼ା ହେଇଛି, ତୁମେ ଆସ ଜଲ୍ଦି। ସେଇଟା ସେ ବାହାରି ଗଲେ। ତାଙ୍କ ପିଛା ମୁଁ କରିକି ଗଲି। ବାଡ଼ି ଗୋଟେ ଧରି ପିଛା କରିଗଲା ପରେ ସେମାନେ ଗାୟବ ହେଇଗଲେ।
କିଛି ଚୋରି କରିନାହାନ୍ତି?
କିଛି ନାହିଁ, ଖାଲି ତାଲା ତଡ଼ା ହେଇଛି, ଦୁଇଟା ତାଲା ତଡ଼ା ହେଇଛି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଇନ୍ ଓଡ଼ିଶା।